ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟର ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ନୂଆ ସରକାର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ। ଏହି ବୈଠକରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଗତ ଜୁନ୍ 12ରେ ଶପଥ ଗ୍ରହଣ ସମାରୋହ ସରିବା ପରେ ସେଦିନ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ ବୈଠକ ବସିଥିଲା। 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଏହା ପୂର୍ବରୁ କିଛି ନୂଆ ଯୋଜନା ନେଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇପାରେ। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କ୍ୟାବିନେଟର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ନୂଆ ସରକାର ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ ବୋଲି କହିପାରିବା। ଏହି ବୈଠକରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ରହିଛି। ଏ ବୈଠକରେ ଆଲୋଚନା ହେବ, ତା ଉପରେ ମୋହର ବାଜିପାରେ। କାରଣ ଏ ଦ୍ୱିତୀୟ ବୈଠକ ଏଇଥିପାଇଁ ଆମେ କହିପାରିବା, କାରଣ ଜୁନ୍ 12 ତାରିଖରେ ଯେତେବେଳେ ଶପଥ ଗ୍ରହଣ ହୋଇଥିଲା ସେଇ ଦିନ ସନ୍ଧ୍ୟାରେ ହିଁ ପ୍ରଥମ ବୈଠକ ବସିଥିଲା ଏବଂ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କ'ଣ କ'ଣ ପ୍ରସ୍ତାବ ରହୁଛି, ତାପରେ ମୋହର ବାଜିପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆଜି ଦେଖିବା। 22ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ବା ଯୋଜନା ଉପରେ କାର୍ଯ୍ୟକାରିତା କରାଯାଇପାରେ।